ପ୍ରଥମେ ନମସ୍କାର କଲେ, ପରେ ପୀତବାସ ପଣ୍ଡାଙ୍କ ଛାତିକୁ ଗୁଳି ଫୁଟାଇଦେଲେ। ଦର୍ଶକ ବନ୍ଧୁ, ରାସ୍ତା ମଝିରେ ପୀତବାସ ପଣ୍ଡାଙ୍କ କଳା ରଙ୍ଗର ସ୍କୁଟି ପଡ଼ିଛି। ସ୍କୁଟି ପାଖରେ ପୀତବାସଙ୍କ ରକ୍ତ ପଡ଼ିଛି, ଆଉ ସେହି ରକ୍ତ ପାଖରେ ପୀତବାସଙ୍କ ମର ଶରୀର ପଡ଼ିଛି। ଆଉ ଏହି ଦିନ ରାତିରେ କୁଆଡ଼େ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ହିଁ ଗୁଳି କରି ହତ୍ୟା କରାଯାଇଛି। କିନ୍ତୁ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ପୋଲିସ ତଦନ୍ତ କରି କରି ଏବେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣ ହତ୍ୟାକାରୀଙ୍କୁ ଗିରଫ କରିଛି। ହଁ ଆଜ୍ଞା, ଯୋଜନା ମୁତାବକ ସେଦିନ ପୀତବାସ ପଣ୍ଡା ନିଜ ଅଫିସରୁ ଘରକୁ ଫେରୁଥିଲେ। ଘର ପାଖାପାଖି ଥିବାବେଳେ ବାଇକ୍ରେ ଦୁଇ ଜଣ ବସି ପୀତବାସ ପଣ୍ଡାଙ୍କ ପାଖକୁ ଯାଇଥିଲେ। ସେଇଠି ପୀତବାସ ପଣ୍ଡାଙ୍କ ନାଁ ପଚାରିଥିଲେ, ତାଙ୍କୁ ନମସ୍କାର କରିଥିଲେ। ଯେତେବେଳେ ପୀତବାସ ପଣ୍ଡା ନିଜ ଗାଡ଼ିକୁ ଅଟକାଇ ସେହି ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ରହିଯାଇଥିଲେ, ସେହି ଦୁଇ ବ୍ୟକ୍ତି ଢୋ ଢୋ କରି ପୀତବାସ ପଣ୍ଡାଙ୍କ ଛାତିକୁ ଗୁଳି ଫୁଟାଇ ଦେଇଥିଲେ। ଆଉ ତିନୋଟି ଗୁଳିରେ ହିଁ ପୀତବାସ ପଣ୍ଡା ସେଇଠି ଟଳି ପଡ଼ିଥିଲେ, ଯାହାଫଳରେ ସେଇ ଟଳି ପଡ଼ିବା ପରର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି। କେମିତି ରାସ୍ତା ସାରା ରକ୍ତ ଛିଟିକି ପଡ଼ିଛି, କେମିତି ସେହି ପୀତବାସ ପଣ୍ଡାଙ୍କ ସ୍କୁଟି ମଧ୍ୟ ରାସ୍ତା ମଝିରେ ଟଳି ପଡ଼ିଥିଲା, ଆଉ ଏମିତି ପୀତବାସ ପଣ୍ଡାଙ୍କୁ ଯୋଜନା ମୁତାବକ ହତ୍ୟା କରାଯାଇଥିଲା। ସଙ୍ଗେ ସଙ୍ଗେ ପୀତବାସଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଇଠି ଡାକ୍ତର ପୀତବାସ ପଣ୍ଡାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଉ ଗତ 6 ତାରିଖରୁ ଆଜି ପର୍ଯ୍ୟନ୍ତ ପୋଲିସ ଏହି ଘଟଣାର ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତାକୁ ନେଇ ଯେତେବେଳେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକା ଏମ୍ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସମ୍ମିଳନୀରେ ବଡ଼ ଖୁଲାସା କରିଥିଲେ ଆଉ କହିଥିଲେ କି କେମିତି ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯୋଜନା କରାଯାଇଥିଲା ଆଉ କେମିତି 50 ଲକ୍ଷ ଟଙ୍କାର ଡିଲ୍ କରି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ହଁ ଆଜ୍ଞା, ବିହାରରୁ ସାର୍ପ ସୁଟର ଆସିଥିଲେ। 50 ଲକ୍ଷ ଟଙ୍କା ଦେଇ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ସେମାନେ ନିଜେ କହିଥିଲେ। 10 ଲକ୍ଷ ଟଙ୍କା ଅଗ୍ରିମ ମଧ୍ୟ ନେଇଥିଲେ। ଆଉ 10 ଲକ୍ଷ ଟଙ୍କା ନେଲା ପରେ ଅକ୍ଟୋବର 6 ତାରିଖ ରାତି 10ଟାରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ। ଆଉ ଗୁଳି କରି ହତ୍ୟା କଲା ପରେ ବନ୍ଧୁକକୁ ପାଖ ଗାଁରେ ଲୁଚାଇ ଫେରାର ହୋଇଯାଇଥିଲେ। କିନ୍ତୁ ଏବେ ପୋଲିସ ହାତରେ ସେ ସବୁକିଛି ପ୍ରମାଣ ରହିଯାଇଛି। ଇଏ ହେଉଛି ସେହି ବନ୍ଧୁକ ଆଉ ଇଏ ହେଉଛି ସେହି ହତ୍ୟାକାରୀମାନଙ୍କ ଗୋଟି ଗୋଟି ମୋବାଇଲ ଫୋନ୍, ଯାହାକୁ ପୋଲିସ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଆଉ ତାରି ଭିତରେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ବିକ୍ରମ ପଣ୍ଡାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇ ସାରା ବ୍ରହ୍ମପୁର ସହରରେ ଚହଳ ପଡ଼ିଯାଇଥିବା ବେଳେ ପ୍ରକୃତରେ କ'ଣ ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ତାଙ୍କର ହାତ ଅଛି ନା ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି, ତାକୁ ନେଇ ବିଜେଡ଼ି ମଧ୍ୟ ଆନ୍ଦୋଳନ କରିଛି। ଦେଖିବାକୁ ବାକି ରହିଲା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ଗଞ୍ଜାମରୁ ଜଗନ୍ନାଥଙ୍କ ରିପୋର୍ଟ, A1 Odia.